ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ହୃଦୟରୁ ସାରସ୍ୱତ ଶୁଭେଚ୍ଛା ଜଣାଉଛି, ଯଥାମାନ୍ୟ ଜ୍ଞାପନ କରୁଛି ଏବଂ ସମର୍ପଣ କରୁଛି ମୋର ସ୍ୱରଚିତ କବିତା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ସଂସ୍କୃତରେ ଅଛି, ଉପମା କାଳିଦାସସ୍ୟ ଭାରବହେ ଅର୍ଥଗୌରବಂ ନୈଷଧେ ପଦଲାଳିତ୍ୟମ ମାଘେ ସନ୍ତି ତ୍ରୟ ଗୁଣାଃ। ଅର୍ଥାତ ମହାକବି କାଳିଦାସଙ୍କୁ ଉପମା ଅଳଙ୍କାରର କବି ବୋଲି କୁହାଯାଏ। ତାଙ୍କର ସାରସ୍ୱତ ସୃଷ୍ଟିରେ ଉପମା ଅଳଙ୍କାରର ବହୁଳ ବ୍ୟବହାର ହୋଇଥାଏ। ଉପମା କାଳିଦାସସ୍ୟ ଭାରବେହେ ଅର୍ଥଗୌରବମ, ଭାରବୀଙ୍କର କାବ୍ୟରେ ଅର୍ଥଗୌରବର ସୁନ୍ଦର ସମ୍ମିଶ୍ରଣ ଦୃଷ୍ଟିଗୋଚର ହୁଏ। ନୈଷଧେ ପଦଲାଳିତ୍ୟମ, ଶ୍ରୀହର୍ଷଙ୍କର ନୈଷଧ କାବ୍ୟରେ ପଦଲାଳିତ୍ୟର ଅପୂର୍ବ ସମ୍ଭାର ଦୃଶ୍ୟମାନ ହୁଏ ଏବଂ ମାଘେ ସନ୍ତି ତ୍ରୟ ଗୁଣାଃ, ମହାକବି ମାଘଙ୍କ କାବ୍ୟରେ ଏଇ ତିନିଟା ଯାକ ଲକ୍ଷଣ, ଅର୍ଥାତ ଉପମା, ଅର୍ଥଗୌରବ ଏବଂ ପଦଲାଳିତ୍ୟର ଅପୂର୍ବ ସମନ୍ୱୟ ଦୃଶ୍ୟମାନ ହୋଇଥାଏ। ସେହି ନ୍ୟାୟରେ ଆମର ଓଡ଼ିଆରେ ଉପମା ଭଞ୍ଜବୀରସ୍ୟ ତସ୍ୟୈବ ଚାର୍ଥଗୌରବಂ କଲ୍ଲୋଳେ ପଦଲାଳିତ୍ୟମ ସନ୍ତି ଚିନ୍ତାମଣୌ ତ୍ରୟଃ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟରେ ଉପମା ଅଳଙ୍କାର ଏବଂ ଅର୍ଥଗୌରବର ଅପୂର୍ବ ସମନ୍ୱୟ ଦୃଷ୍ଟିଗୋଚର ହୁଏ। କଲ୍ଲୋଳେ ପଦଲାଳିତ୍ୟମ, କବି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କାବ୍ୟରେ ପଦଲାଳିତ୍ୟର ଲଳିତ କାନ୍ତ କୋମଳ ଲଳିତ ପଦାବଳୀର ସୁନ୍ଦର ସମନ୍ୱୟ ଦୃଷ୍ଟିଗୋଚର ହୁଏ ଏବଂ ସନ୍ତି ଚିନ୍ତାମଣୌ ତ୍ରୟଃ, ଏ ତିନିଟା ଯାକ ଲକ୍ଷଣ, ଉପମା, ଅର୍ଥଗୌରବ ଏବଂ ପଦଲାଳିତ୍ୟର ସୁନ୍ଦର ସମ୍ମିଶ୍ରଣ, ସୁନ୍ଦର ସାରସ୍ୱତ କୃତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଚିନ୍ତାମଣି, ଅର୍ଥାତ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଦୃଷ୍ଟିଗୋଚର ହୋଇଥାଏ। ତେବେ ସେହି ବିଦଗ୍ଧ କବି ଯିଏ ଉପମା, ଅର୍ଥଗୌରବ ଏବଂ ପଦଲାଳିତ୍ୟର କାନ୍ତ କୋମଳ ପଦାବଳୀରେ ନିଜର ସାରସ୍ୱତ ସୃଷ୍ଟିକୁ ସଜାଇ ଦିଅନ୍ତି, ସେହି କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କ ବିଷୟରେ ମୋର ରଚନା, ମୋର ସାରସ୍ୱତ ସୃଷ୍ଟି ସେହି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ତେବେ ଶୁଣିବା ହେବେ, ରାଗ ଚୋଖୀ ଉପରେ ଆଧାରିତ। ଧନ୍ୟ ହେ ବିଦଗ୍ଧ କବି, ସାହିତ୍ୟ ଆକାଶ ରବି, ବରେଣ୍ୟ ଅଭିମନ୍ୟୁ ସାମନ୍ତ ସିଂହାର। ରୀତି ଯୁଗ ଶିରୋମଣି, ଆଳଙ୍କାରିକ ବିନ୍ଧାଣି, ସର୍ଜନା ସମ୍ଭାର ଶୋଭା କି ମନୋହର, ଭାଷା ସାରସ୍ୱତ ଖଣିର ମୂଲ୍ୟବାନ ମଣି ସମ ଦୃଷ୍ଟି ଗୋଚର। ଗୌଡ଼ୀୟ ବୈଷ୍ଣବ କବି, କାବ୍ୟେ ଦିବ୍ୟ ପ୍ରେମ ଛବି, ଶ୍ରେଷ୍ଠ କାବ୍ୟ କୃତି ବିଦଗ୍ଧ ଚିନ୍ତାମଣି। ସୁଲକ୍ଷଣା ରସବତୀ, ପ୍ରେମ କଳା ଭାବବତୀ, ପ୍ରେମ ଚିନ୍ତାମଣି କାବ୍ୟ ଅମୂଲ୍ୟ ମଣି, ଚଉତିଶା ଜଣାଣ ମାନ। ପଠନେ ପ୍ରଲୁବ୍ଧ ବିମୁଗ୍ଧ ବିଜ୍ଞଜନ, ପଠନେ ପ୍ରଲୁବ୍ଧ ବିମୁଗ୍ଧ ବିଜ୍ଞଜନ। ଅବିଭକ୍ତ କଟକର ଆଧୁନିକ ଯାଜପୁର ଜିଲ୍ଲା ଅନ୍ତର୍ଗତ ବାଲି ଆଗ୍ରାମେ ଜନ୍ମ। ପିତା ତାଙ୍କ ଇନ୍ଦ୍ରଜିତ ସାମନ୍ତ।
ଶାସ୍ତ୍ରଜ୍ଞ ବୁଦ୍ଧି ଉତ୍ତମ, ମାତା ତାଙ୍କ ତୁଳସୀ ଦେବୀ, ମାତା ନାମ ତୁଳସୀ ଦେବୀ। ଅଷ୍ଟାଦଶ ଶତାବ୍ଦୀର ବିଦଗ୍ଧ କବି। କବିଙ୍କ ଜନ୍ମ ବୃତ୍ତାନ୍ତ ରହସ୍ୟମୟ ଅତ୍ୟନ୍ତ। ଅଷ୍ଟପତ୍ନୀ ଥାଇ ପିତା ସନ୍ତାନହୀନ। କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ଗୁରୁଙ୍କ ପସନ୍ଦ, ପରାମର୍ଶେ ପୁତ୍ରେଷ୍ଟି ଯଜ୍ଞ ଆୟୋଜନ, ଯଜ୍ଞ ପୂର୍ଣ୍ଣାହୁତିର ଦିନ। ଅଷ୍ଟମ ପତ୍ନୀ ତୁଳସୀ ଦେଖନ୍ତି ସ୍ୱପ୍ନ। ସ୍ୱୟଂ ଯଜ୍ଞ ନାରାୟଣ ଯଜ୍ଞ ସ୍ଥଳେ ଆଗମନ, ତୁଳସୀ ମାଳା ଚନ୍ଦନ କାଷ୍ଠ ଧରିଣ, କରନ୍ତି ତାହା ପ୍ରଦାନ ତୁଳସୀ ଦେବୀ ହସ୍ତେଣ। ନିଦ୍ରା ଭାଙ୍ଗନ୍ତେ ଅନ୍ତର୍ଧ୍ୟାନ ନାରାୟଣ, ତୁଳସୀ ଦେଖିଆ ଚମ୍ବିତ। ଯଥା କାଳେ ଅଭିମନ୍ୟୁ ହେଲେ ସମ୍ଭୂତ। ବାଲ୍ୟକାଳୁ ଐଶ୍ୱରିକ କବି ପ୍ରତିଭା ଉଦ୍ରେକ, ଜ୍ଞାନ ମିଶ୍ରା ପ୍ରେମ ଭକ୍ତି ନୈସର୍ଗିକ। ସୁକୁମାର ସୁକୋମଳ କବି ମନ କୌତୂହଳ, ଜିଜ୍ଞାସା ଭାବରେ ଅନା ବିଳତ୍ୱ ଦେଖ। ବାଘ ଗୀତ ଚଢ଼େଇ ଗୀତ ବୋଲେ ହୁଁ ଗୀତ ବାଲ୍ୟ କାଳୁ ସମ୍ଭୂତ। 9 ବରଷ ବାଳକ କେମିତି ଲେଖିଛି ଦେଖ, ଚଉତିଶା କରମଙ୍ଗା ଗଛ ଛାଇର। କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କ ପ୍ରେରଣା ପ୍ରଦ, କାବ୍ୟ କବିତା ପଠନେ ହେଲେ ବିଭୋର। ଲେଖିଲେ ସେହି ରକମର ଗୌଡ଼ୀୟ ବୈଷ୍ଣବ ପ୍ରେମ ତତ୍ତ୍ୱ ସମ୍ଭାର। ଚତୁର୍ଦ୍ଦଶ ବସନ୍ତରେ ବିବାହ କାର୍ଯ୍ୟ ବିଧିରେ କେନ୍ଦ୍ରାପଡ଼ାର ନରେନ୍ଦ୍ର ପରିବାରରେ କନ୍ୟା ରତନ ବିମଳା ସୁଗୁଣା ସମ୍ପନ୍ନା ବାଳା, ବଂଶ ପରମ୍ପରା ଉଚ୍ଚ ସମକୁଳର, ଦାମ୍ପତ୍ୟ ଜୀବନ ମଧୁର। ପାରସ୍ପରିକ ଦାମ୍ପତ୍ୟ ପ୍ରେମ ନିର୍ଝର। ଏକଦା ସାନ୍ଧ୍ୟ ଭ୍ରମଣେ ଦମ୍ପତି ପ୍ରମୋଦୋଦ୍ୟାନେ କ୍ରନ୍ଦନ ଶୁଣି ସଦ୍ୟ ବିଧବା ନାରୀ।
ବିମଳା ବୋଲନ୍ତି ସାଇଁ, ନଶ୍ୱର ଏ ଦେହ ପାଇଁ, କ୍ରନ୍ଦନ ନୁହଇଁ ଉପଯୁକ୍ତ ବ୍ୟବହାର। ଅଭିମନ୍ୟୁ ପ୍ରଶ୍ନ କରିଲେ, କାନ୍ଦିବ କି ନାହିଁ ପ୍ରିୟା ମୁଁ ମରିଗଲେ? ଶ୍ରବଣ ମାତ୍ରେ ଅଧୀରା ପତିବ୍ରତା ନାରୀ ହୀରା ବୋଇଲେ, ପିଣ୍ଡରେ ରହି ବନି ପରାଣ। ରହସ୍ୟ ପରୀକ୍ଷା ନାଟ କଲେ ଅଭିମନ୍ୟୁ ବାଟ, ନାପିତ ରାମ ସହିତ କଲେ ଗମନ ପୂର୍ବଜଙ୍କ ଜନମ ସ୍ଥାନ। ଗୋଲକୁଣ୍ଡାକୁ ଚଳିଲେ ରସରାଜନ। ପଥରେ ଶ୍ରୀହରି ପୁରେ ପିତାଙ୍କ ଜନ୍ମ ମାଟିରେ ଅଟକି କହନ୍ତି, ରାମ ମୋ କଥା ଶୁଣ, ଆଗକୁ ଯିବିନି ମୁହିଁ, ଇଚ୍ଛା ହେଉ ନାହିଁ କାହିଁ, ବାଲିଆକୁ କର ତୁହି ପ୍ରତ୍ୟାଗମନ। ଏକ ମିଥ୍ୟା ବାରତା ନେଇ ସାନ୍ତାଣୀଙ୍କ ଆଗରେ କହିବୁ ଯାଇ। ବାଘ ଖାଇଲା ସାନ୍ତେ କହ ବିମଳା ଅଗ୍ରତେ, ଅଗତ୍ୟା ନାପିତ ସତ୍ୱର ଚଳିଗଲା। ଥିଲେ ପତି ପ୍ରତୀକ୍ଷାରେ ବିମଳା ଦାଣ୍ଡ ଦୁଆରେ, ଥିଲେ ପତି ପ୍ରତୀକ୍ଷାରେ ବିମଳା ଦାଣ୍ଡ ଦୁଆରେ, ଶ୍ରବଣ ମାତ୍ରକେ ପିଣ୍ଡୁ ପ୍ରାଣ ଛାଡ଼ିଲା। ଆସୁଥିଲେ ପଛରେ ଧାଇଁ, ଦେଖିଲେ ପତ୍ନୀ ଶରୀରେ ଜୀବନ ନାହିଁ। ବିଦଗ୍ଧେ ବିଦଗ୍ଧ କୃତି ଶତ ଛାନ୍ଦରେ ସମାପ୍ତି, ବିଦଗ୍ଧ ଚିନ୍ତାମଣିଙ୍କୁ ରଚିବା ଥିଲା। ପରିଣତ ବୟସର ସାରସ୍ୱତ ସୃଷ୍ଟି ସାର 98 ଛାନ୍ଦରେ ପୂର୍ଣ୍ଣ ରହିଲା, 98 ଛାନ୍ଦରେ ପୂର୍ଣ୍ଣ ରହିଲା। ଉପମା ଅର୍ଥ ଗୌରବ ପଦ ଲାଳିତ୍ୟ ସମୃଦ୍ଧ କାବ୍ୟ ବିଭବ, ଉପମା ଅର୍ଥ ଗୌରବ। ଜୟ ଜଗନ୍ନାଥ, ଧନ୍ୟବାଦ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ସତରେ ଉପମା ଅର୍ଥ ଗୌରବ ପଦଲାଳିତ୍ୟର ଜଣେ। ତାଙ୍କ ସାରସ୍ୱତ ସୃଷ୍ଟିରେ ଅତ୍ୟନ୍ତ ମଞ୍ଜୁଳ, ମନୋଜ୍ଞ ଏବଂ ମନୋରମ ପରିପ୍ରକାଶ ଦୃଷ୍ଟିଗୋଚର ହୁଏ। ସମସ୍ତ ସାରସ୍ୱତ କୃତିକୁ ପଢ଼ିଲେ ନିଶ୍ଚୟ ଜାଣିହେବ। ତେବେ ସମସ୍ତ ଆପଣମାନଙ୍କୁ ଅନୁରୋଧ, କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି ମହାକାବ୍ୟକୁ ପଢ଼ିବା ହେବେ। ଧନ୍ୟବାଦ ସହ ରହୁଛି। ଜୟ ଜଗନ୍ନାଥ, ନମସ୍କାର।